ବରିଷ୍ଠ ପରିବାର ସଦସ୍ୟଙ୍କ ଗହଣରେ ଖବର ଖୁଲାସା ପ୍ରଥମ ସଂସ୍କରଣ ଉନ୍ମୋଚନ ସହ ଠାକୁର ପରିବାର ଓ ରିଲେଟିଭ ବନ୍ଧୁ ମିଳନ। ଠାକୁର ପରିବାର 99 ବର୍ଷର ବରିଷ୍ଠ ସଦସ୍ୟଙ୍କୁ ପାଇ ସମସ୍ତେ ପ୍ରଫୁଲ୍ଲିତ। ସଦସ୍ୟଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା, ନାଚ ଗୀତର ଆସର, ସବୁ ବର୍ଗର ସମସ୍ତେ ଉତ୍ସାହିତ। ଦିନ ସରିଯାଏ, ରାତି ପାହିଯାଏ, ବର୍ଷ ସରିଯାଏ, ହେଲେ ପଶ୍ଚିମ ଓଡ଼ିଶାର ପ୍ରଥା ପରମ୍ପରା ସଂସ୍କୃତି ସଦା ସର୍ବଦା ବଜାୟ ରହେ, ଯାହା ଆଜିର ଯୁବପିଢ଼ିଙ୍କୁ ଦେଇଥାଏ ଅନେକ ଶିକ୍ଷଣୀୟ ବାର୍ତ୍ତା। ତାହା ଯଦି ପରିବାର ବରିଷ୍ଠ ସଦସ୍ୟଙ୍କ ଉପସ୍ଥିତି ସହ ତାଙ୍କ ଗହଣରେ ଆୟୋଜନ ହୁଏ, ତେବେ ପୁରାତନ ସହ ଆଧୁନିକର ଥାଏ ନୂତନତ୍ୱ ଦିଗଦର୍ଶନ। ଏଭଳି ବାର୍ତ୍ତା ଓ ଉଦ୍ଦେଶ୍ୟ ନେଇ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଠାକୁର ପରିବାର ଓ ବନ୍ଧୁବର୍ଗଙ୍କ ଆୟୋଜନରେ ଦ୍ୱିତୀୟତମ ବନ୍ଧୁମିଳନ ଆରମ୍ଭ ହୋଇଯାଇଛି, ଯେଉଁଥିରେ ପରିବାର ବରିଷ୍ଠ ସଦସ୍ୟଙ୍କୁ ସ୍ୱାଗତ ଓ ତାଙ୍କ ସୁଆଶୀର୍ବାଦ ନେଇ ଠାକୁର ପରିବାର ଯୁବପିଢ଼ି ଆୟୋଜନ କରି ମହାସମାରୋହରେ ସମାପନ କରିଛନ୍ତି। ରଶ୍ମି ଠାକୁରଙ୍କ ସଭାପତିତ୍ୱରେ ଆୟୋଜନ ସଭାରେ ରଞ୍ଜନ ଠାକୁର ଏବଂ ସୁଶାନ୍ତ ଠାକୁର ମଞ୍ଚ ପରିଚାଳନା କରିଥିଲେ। ପରିବାର ବରିଷ୍ଠ ସଦସ୍ୟ ବିନୋଦ ଠାକୁର, ଅନିଲ ଠାକୁର, ଅକ୍ଷୟ ଠାକୁର, ଅରୁଣ ଠାକୁର, ଗଜାନନ ବେହେରାଙ୍କୁ ଅତିଥି ସମ୍ମାନ ସହ ଉତ୍ତରୀୟ ଫୁଲତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ସ୍ୱାଗତ କରାଯାଇଥିଲା ଏବଂ ପାରିବାରିକ ଉତ୍ସାହ ମଧ୍ୟରେ କେକ୍ କାଟି କାର୍ଯ୍ୟ ଆରମ୍ଭ ହୋଇଥିଲା। ପରେ ଅତିଥି ବୃନ୍ଦ ନିଜ ନିଜ ମତବ୍ୟକ୍ତ ରଖିଥିଲେ। ଏହି ସଭାରେ ଖବର ଖୁଲାସା ମାସିକ ଖବରକାଗଜର ପ୍ରଥମ ସଂସ୍କରଣ ସମସ୍ତ ବରିଷ୍ଠ ଅତିଥିଙ୍କ ଗହଣରେ ଉନ୍ମୋଚନ ହୋଇଥିଲା। ସେହିପରି ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ କୁନି କୁନି ପ୍ରତିଭା ସମ୍ପନ୍ନଙ୍କ ନାଚ ଗୀତ ଦ୍ୱିଗୁଣିତ କରିଥିଲା ବନ୍ଧୁମିଳନ ମଞ୍ଚକୁ। ଛୋଟ ବଡ଼ଙ୍କ ବିଭିନ୍ନ ପ୍ରତିଯୋଗିତା ମଧ୍ୟ ଆୟୋଜନ ହୋଇଥିଲା, ଯେଉଁଥିରେ ଛୋଟ ବଡ଼ମାନଙ୍କ music chair, dance, group dance, badminton ଖେଳ ଆୟୋଜନ ହୋଇ ଉତ୍ତୀର୍ଣ୍ଣ ପ୍ରଥମ, ଦ୍ୱିତୀୟ, ତୃତୀୟ ପ୍ରତିଭାଙ୍କୁ ସମ୍ମାନିତ କରାଯାଇଥିଲା। ଅନ୍ୟପଟେ ଠାକୁର ପରିବାର 99 ବର୍ଷର ବରିଷ୍ଠ ସଦସ୍ୟଙ୍କୁ ପାଇ ସମସ୍ତେ ପ୍ରଫୁଲ୍ଲିତ। ଦୀର୍ଘ 44 ବର୍ଷରୁ ଉର୍ଦ୍ଧ୍ୱ ପରେ ଠାକୁର ପରିବାର ଓ ବନ୍ଧୁବାନ୍ଧବ ମିଳନ ଦ୍ୱିତୀୟତମରେ ପହଞ୍ଚିଛି, ଯାହା ଗୋଟେ ମାଇଲ ଖୁଣ୍ଟଠୁ କମ୍ ନୁହେଁ, ଯାହା ପାଇଁ ଛୋଟଠୁ ବଡ଼ ସମସ୍ତଙ୍କ ମଧ୍ୟରେ ଖୁସିର ଢେଉ ଦ୍ୱିଗୁଣିତ ପରିଲକ୍ଷିତ ହୋଇଛି। ଅନ୍ୟପଟେ ବଲାଙ୍ଗୀର ସହରଠୁ 5 କିଲୋମିଟର ଦୂରତାରେ ଥିବା ଖଲ୍ଲିକାନି ଫାର୍ମ ହାଉସ୍ ପରିସରରେ ଏହି ଆୟୋଜନ ହୋଇଥିବା ବେଳେ ମନଲୋଭା ପରିବେଶ ଓ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ବୃକ୍ଷଲତା ଘଞ୍ଚ ଜଙ୍ଗଲ ଆକୃଷ୍ଟ କରିଥିଲା ବନ୍ଧୁମିଳନ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ସଦସ୍ୟଙ୍କୁ। ତା ସହ କୁନି କୁନି ପ୍ରତିଭାଙ୍କ ଦ୍ୱାରା ନାଚ ଓ ରେକର୍ଡ ଡ୍ୟାନ୍ସର ପ୍ରତିଯୋଗିତା ସହ ଛୋଟ ବଡ଼ଙ୍କ ମ୍ୟୁଜିକ୍ ଚେୟାର ପ୍ରତିଯୋଗିତା ମଧ୍ୟ ହୋଇଥିଲା, ଯାହା ପାଇଁ ଆଧ୍ୟାତ୍ମିକ ପରିବେଶକୁ ଦ୍ୱିଗୁଣିତ କରିଥିଲା। ସେହିପରି ମନଲୋଭା ପରିବେଶ ଓ ସଙ୍ଗୀତର ମଧୁର ସ୍ୱରରେ ଛୋଟରୁ ବଡ଼ ସମସ୍ତେ ମନଭରି ନାଚି ଉଠିଥିଲେ ଓ ପରେ ପରିବାର ସମସ୍ତ ସଦସ୍ୟ ସୁସ୍ୱାଦିଆ ପ୍ରସ୍ତୁତ ବ୍ୟଞ୍ଜନ ଉପଭୋଗ କରି ଭାଇଚାରାର ବାର୍ତ୍ତା ଦେଇଛନ୍ତି। ଶେଷରେ ଉତ୍ତୀର୍ଣ୍ଣ ପ୍ରତିଯୋଗୀଙ୍କୁ ପରିବାର ସମସ୍ତ ବରିଷ୍ଠ ସଦସ୍ୟମାନେ ମାନପତ୍ର ସହ ପୁରସ୍କୃତ କରି ନିଜ ନିଜ ମତବ୍ୟକ୍ତ ରଖିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।